ସନ୍ଧ୍ୟାରେ ମହିଳାଙ୍କୁ ଝାମ୍ପି ମାରିଲେ ତିନି ଦୁର୍ବୃତ୍ତ। କରୁଥିଲେ ଟଣା ଓଟରା, ମାଡ଼ି ଆସିଲେ ଲୋକେ। ତିନି ଦୁର୍ବୃତ୍ତଙ୍କୁ ଧରିଦେଲେ ପାନେ। ସନ୍ଧ୍ୟାବେଳେ ମହିଳା ଘରକୁ ଫେରୁଥିବା ବେଳେ ଲୁଚି ରହିଥିଲେ ତିନି ଦୁର୍ବୃତ୍ତ। ମହିଳାଙ୍କୁ ଦେଖୁ ଦେଖୁ ଧାଇଁ ଆସିଲେ ଆଉ ତାପରେ ମହିଳାଙ୍କ ପାଖରୁ ଲୁଟ୍ କରିବାକୁ ଚେଷ୍ଟା କରୁଥିଲେ। ହେଲେ ମହିଳା ଜଣକ ଦୁର୍ବୃତ୍ତଙ୍କ ନିକଟରୁ ବଞ୍ଚିବା ପାଇଁ ଚିତ୍କାର କରିବାକୁ ଲାଗିଲେ। ମହିଳାଙ୍କ ଚିତ୍କାର ଶୁଣି ଲୋକେ ଧାଇଁ ଆସି ତିନି ଦୁର୍ବୃତ୍ତଙ୍କୁ ମାଡ଼ି ବସିଲେ। ରାଇରଙ୍ଗପୁର ସହରର ବିର୍ସା ମୁଣ୍ଡା ପାର୍କ ନିକଟରେ ଏକ ଦମ୍ପତିଙ୍କ ଠାରୁ ପର୍ସ ଛିନତାଇ ଘଟଣାରେ ତିନି ଆନ୍ତଃରାଜ୍ୟ ଦୁର୍ବୃତ୍ତଙ୍କୁ ଲୋକେ କାବୁ କରି ପୋଲିସକୁ ହସ୍ତାନ୍ତର କରିଥିବା ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ, ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ତାମଳବନ୍ଧ ଗ୍ରାମର ସେଗର ପାଲ ଏବଂ ତାଙ୍କ ପତ୍ନୀ ମାମିନା ପାଲ ଧନତେରସ ଉପଲକ୍ଷେ ରାଇରଙ୍ଗ ସହରକୁ ଆସି ମାର୍କେଟିଂ କରି ବାଇକ୍ ଯୋଗେ ଘରକୁ ସନ୍ଧ୍ୟା 6:30ରେ ଫେରୁଥିଲେ। ବିର୍ସା ମୁଣ୍ଡା ପାର୍କ ପାଖରେ ଅନ୍ଧାରିଆ ସୁଯୋଗ ନେଇ ଏକ ବାଇକ୍ରେ ତିନି ଦୁର୍ବୃତ୍ତ ଗାଡ଼ିକୁ ଅତିକ୍ରମ କରି ମହିଳାଙ୍କ ପର୍ସ ଛଡ଼ାଇ ନେଉଥିବା ସମୟରେ ମହିଳା ଜଣକ ପଡ଼ିଯାଇଥିଲେ। ପର୍ସର ଗୋଟେ ହ୍ୟାଣ୍ଡେଲ ଛିଡ଼ି ଯାଇଥିଲା। ମହିଳା ଜଣକ ଚିତ୍କାର କରିବା ଦ୍ୱାରା ଦ୍ରୁତ ଗତିରେ ଖସି ପଳାଉଥିବା ଦୁର୍ବୃତ୍ତମାନେ ଭାରସାମ୍ୟ ହରାଇ ରାସ୍ତାରେ ଛିଟିକି ପଡ଼ିଥିଲେ। ମହିଳାଙ୍କ ଚିତ୍କାର ଶୁଣି ଲୋକେ ଦୌଡ଼ି ଆସି ତିନି ଦୁର୍ବୃତ୍ତଙ୍କୁ କାବୁ କରିବା ସହ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାଇକ୍ ସହ ତିନି ଜଣ ଦୁର୍ବୃତ୍ତଙ୍କୁ ଥାନାକୁ ନେଇ ପଚରାଉଚରା କରିବା ସହ ତଦନ୍ତକୁ ଜାରି ରଖିଛନ୍ତି। ତିନି ଦୁର୍ବୃତ୍ତଙ୍କ ମଧ୍ୟରୁ ଦୁଇ ଜଣ ବିହାରୀ ଆଉ ଜଣେ କଟକର। ମହିଳାଙ୍କ ତରଫରୁ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଏହି ପାର୍ବଣ ଋତୁରେ ଆନ୍ତଃରାଜ୍ୟ ଦୁର୍ବୃତ୍ତ ବାମନଘାଟି ଉପଖଣ୍ଡରେ ଡେରା ପକାଇଛନ୍ତି। 2 ଦିନ ତଳେ ଚାରିଜଣ ଡକାୟତକୁ ବହଳଦା ପୋଲିସ ବାନ୍ଧିଛି।
ମୋ ନାମ ମାମିନା ପାଲ, ଘର ତାମଳବନ୍ଧ। ମୁଁ ମୋ ସ୍ୱାମୀ ସହିତ ସୁନା କିଣିବା ପାଇଁ ଆସିଥିଲି ଆଉ ନେଇକି ଘରକୁ ଯାଉଥିଲି ବେଳେ ତିନିଟା ପିଲା, ମୁର୍ଶିଦାବାଦର ଦୁଇ ଜଣ, କଟକର ଜଣେ ପିଲା, ଆଉ ସେମାନେ ଏକଲା ପାଇକି ଲୁଟିବା ପାଇଁ ଚେଷ୍ଟା କଲେ। ନେଇକି ବି ପଳେଇଥିଲେ। ଅଧା ରାସ୍ତା ପଡ଼ିଗଲା ବେଳକୁ ଛାଡ଼ିଦେଲେ ପର୍ସ। ଆଉ କୁଟି କୁଟି ବି ଦେଇଛନ୍ତି, ଗାଡ଼ିରୁ ଆମକୁ ପକେଇ ବି ଦେଇଛନ୍ତି ଆଉ ମାଡ଼ ବି ହେଇଛି।
ଆପଣଙ୍କ ପର୍ସଟା କୋଉଠି ଲୁଟିଲେ?
ଆଉ ପର୍ସଟା ମୁଁ ହାତରେ ଧରିଥିଲି ଆଉ ନେଇକି ପଳେଇଥିଲେ। ପର୍ସ ବି ଛିଡ଼ି ଯାଇଛି।
ଆମେ ଅଳଙ୍କାରରୁ କିଣାକିଣି କରି ରିଟର୍ଣ୍ଣ ହେଉଥିଲୁ। ରିଟର୍ଣ୍ଣ ହେଲା ବେଳକୁ ସେ ମହୁଲିଆ ବିର୍ସା ମୁଣ୍ଡା ପାର୍କ ପାଖରେ ମୋର ମୋବାଇଲରେ ଫୋନ୍ ଆସିଲା। କଥା ହେବୁ ଭାବି ସେ ଗାଡ଼ି ଛିଡ଼ା କଲୁ। ଛିଡ଼ା କଲା ବେଳକୁ ମୋ ୱାଇଫ୍ ବି ପଛରେ ବସିଥିଲେ। ପଛପଟୁ ଆମର ବାଁ ସାଇଡ଼ରୁ ତିନି ଜଣ ଆସିକରି ମାନେ ୱାଇଫ୍ର ଭେଣ୍ଟିଟାକୁ ଟାଣିଦେଲେ। ଟାଣିଦେଲା ପରେ ସେ ଗୋଟେ ସାଇଡ଼୍ ଛିଡ଼ିଗଲା, ସେମାନେ ପଡ଼ିଗଲେ ତିନି ଜଣ। ତାପରେ ମୋର ୱାଇଫ୍ ବି ସେଠି ତଳେ ପଡ଼ିଗଲେ। ତ ଆମେ ଚିଡ଼ାଚୁଡ଼ି କଲୁ। ଚିଡ଼ାଚୁଡ଼ି କଲା ବେଳକୁ ଲୋକ ରୁଣ୍ଡ ହେଇଗଲେ। ରୁଣ୍ଡ ହେଲା ଭିତରେ ସେଠୁ କେହି PCR ବାଲାକୁ ଫୋନ୍ କଲେ। PCR ବାଲା ଯାଇକରି ସେମାନଙ୍କୁ ଉଠେଇ ଆଣିଲେ।
माने तुम लोगों का घर कहाँ पर है?
बिहार।
बिहार कौन सा जगह?
सीतामढ़ी।
अच्छा, तुम लोगों ने माने बाइक का जाने का टाइम में वहाँ क्या गिरा कैसा तुम लोगों?
वो ये चला रहे थे।
अच्छा, तो क्या क्या लेके जा रहा था तुम लोगों ने?
मैं एक मोबाइल लिए थे, मोबाइल खरीद के जा रहे थे।
अच्छा।
और चिकन और तेल बस।
चिकन और तेल। तो तुम लोगों को पीटा क्यों पब्लिक?
वो मालूम नहीं सर, वो बोल रहे कि तुमने चोरी किया। लेडीज बोल रहे हमारा सामान चोरी कर रहे थे।
अच्छा, तुम लोगों ने चोरी किया था ना? नहीं?
नहीं, वो सब नहीं।
ମୟୂରଭଞ୍ଜ ରାଇରଙ୍ଗପୁର ଜିଲ୍ଲା ସାମ୍ବାଦିକ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।